ସୂର୍ଯ୍ୟଙ୍କୁ କରନ୍ତୁ ଜଳ ଅର୍ପଣ, ଖୋଲିଯିବ ଭାଗ୍ୟର ଦ୍ବାର। ଟଙ୍କାର ବର୍ଷା କରାଇବେ ସୂର୍ଯ୍ୟଦେବ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଆତ୍ମା, ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ, ନେତୃତ୍ୱ, ସରକାରୀ କାର୍ଯ୍ୟ ଏବଂ ସମ୍ମାନ ସହିତ ଯୋଡ଼ାଯାଇଛି। ବିଶ୍ୱାସ କରାଯାଏ ଯେ ଯେତେବେଳେ ସୂର୍ଯ୍ୟ ଜାତକରେ ଶକ୍ତିଶାଳୀ ଥାଆନ୍ତି, ସେତେବେଳେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୁଏ, ଆତ୍ମବିଶ୍ୱାସ ବୃଦ୍ଧି ପାଏ ଏବଂ କ୍ୟାରିୟରରେ ମଧ୍ୟ ବିକାଶ ହୁଏ। ସୂର୍ଯ୍ୟଙ୍କ ବାର ରବିବାର ହୋଇଥିବାରୁ ଏହି ଦିନ ତାଙ୍କୁ ଆରାଧନା କରିବା ଦ୍ୱାରା ରବି ପ୍ରସନ୍ନ ହୁଅନ୍ତି। ଜୀବନରେ ସୁଖ, ସମୃଦ୍ଧି ଏବଂ ସ୍ଥିରତା ଆସେ। ତେବେ ରବିବାର ସକାଳେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସବୁଠାରୁ ପ୍ରଭାବଶାଳୀ ପୂଜା ବୋଲି କୁହାଯାଏ। ଏଥିପାଇଁ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ସେଥିରେ ଲାଲ ଫୁଲ, ଶସ୍ୟ ଏବଂ କୁଙ୍କୁମ ମିଶାଯାଏ। ପୂର୍ବ ଆଡ଼କୁ ମୁହଁ କରି ଛିଡ଼ା ହୋଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯାଏ। ଅର୍ଘ୍ୟ ଅର୍ପଣ କରିବା ସମୟରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ କିମ୍ବା ଓମ୍ ହନ୍ ହନ୍ ହିଂ ସହ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି 11 କିମ୍ବା 108 ଥର ଜପ କରିବା ଦ୍ୱାରା ସୂର୍ଯ୍ୟଙ୍କ ସହ ଜଡ଼ିତ ସମସ୍ୟା କମିଯାଏ। ଏହା ବିଶ୍ୱାସ କରାଯାଏ ଯେ ଏହି ଅଭ୍ୟାସ ଆତ୍ମବିଶ୍ୱାସ ବୃଦ୍ଧି କରେ, ସ୍ୱାସ୍ଥ୍ୟରେ ଉନ୍ନତି ଆଣେ ଏବଂ ସରକାରୀ କାର୍ଯ୍ୟରେ ସଫଳତା ଆଣେ। ଜ୍ୟୋତିଷ ଶାସ୍ତ୍ରରେ ଲାଲ ରଙ୍ଗକୁ ସୂର୍ଯ୍ୟଙ୍କ ରଙ୍ଗ ବୋଲି କୁହାଯାଏ। ତେଣୁ ରବିବାର ଦିନ ଲାଲ ଜିନିଷ ଦାନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଲାଲ କପଡ଼ା, ଲାଲ ଫୁଲ, ଲାଲ ଚନ୍ଦନ, ଗୁଡ଼, ଗହମ କିମ୍ବା ତମ୍ବା ଜିନିଷ ଏହି ଦିନ ଦାନ କରନ୍ତୁ। ରବିବାର ସୂର୍ଯ୍ୟଙ୍କ ଶକ୍ତି ଅତ୍ୟନ୍ତ ପ୍ରଭାବଶାଳୀ ଥିବାରୁ ଏହି ଦିନ ପୂଜା କରିବା ଦ୍ୱାରା ପିତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଭଲ ହୁଏ ବୋଲି ବିଶ୍ୱାସ ରହିଛି। ଏହା କ୍ୟାରିୟରରେ ଉନ୍ନତି ଏବଂ ସମାଜରେ ସମ୍ମାନ ମଧ୍ୟ ବୃଦ୍ଧି କରେ। ରବିବାର ଦିନ ଗୁଡ଼ ଏବଂ ଗହମରେ ତିଆରି ଖାଦ୍ୟ ଖାଇବାକୁ ମଧ୍ୟ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବାର ଏକ ଭଲ ଉପାୟ ବୋଲି କୁହାଯାଏ। ଏହି ଦିନ ଗହମ ରୁଟି ତିଆରି କରି ଗୁଡ଼ ସହିତ ସୂର୍ଯ୍ୟଙ୍କୁ ଭୋଗ ଲଗାଇ ଖାଇବା ଦ୍ୱାରା ଶୁଭ ଫଳ ମିଳିଥାଏ। ଏହି ନୈବେଦ୍ୟ ପାଚନ ଶକ୍ତିକୁ ଶକ୍ତିଶାଳୀ କରିବା ସହ ରକ୍ତ ସମ୍ବନ୍ଧୀୟ ସମସ୍ୟା ହ୍ରାସ କରେ ଏବଂ ଶରୀରରେ ଶକ୍ତି ବଜାୟ ରଖେ ବୋଲି ବିଶ୍ୱାସ କରାଯାଏ। ପରିବାରର ସମସ୍ତ ସଦସ୍ୟ ଏହି ନୈବେଦ୍ୟ ଖାଇବା ଦ୍ୱାରା ପରିବାରରେ ଶାନ୍ତି ଏବଂ ସୁଖ ଆସିଥାଏ। ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କ ବିଶେଷ ଫଳ ପ୍ରାପ୍ତ ହେବ। ଏହି ସ୍ତୁତି ପ୍ରଭୁ ଶ୍ରୀରାମଙ୍କୁ ଦିଆଯାଇଥିଲା ବୋଲି ବିଶ୍ୱାସ କରାଯାଏ। ଏହାକୁ ସକାଳେ ପୂର୍ବ ଦିଗକୁ ମୁହଁ କରି 3, 7 କିମ୍ବା 11 ଥର ପାଠ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପାଠ ସୂର୍ଯ୍ୟଙ୍କୁ ଶକ୍ତିଶାଳୀ କରେ, ଆତ୍ମବିଶ୍ୱାସ ବୃଦ୍ଧି କରେ, ନେତୃତ୍ୱ ଦକ୍ଷତା ବିକଶିତ କରେ ଏବଂ ଧୀରେ ଧୀରେ ଜୀବନରେ ଆସୁଥିବା ବାଧାବିଘ୍ନକୁ ମଧ୍ୟ ଦୂର କରେ। ରବିବାର ଉପବାସ କିମ୍ବା ସାତ୍ୱିକ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ସୂର୍ଯ୍ୟଦେବ ପ୍ରସନ୍ନ ହୁଅନ୍ତି। ଏହି ଦିନ ମାଂସ, ମଦ୍ୟପାନ ଏବଂ ପିଆଜ ରସୁଣ ଖାଇବାକୁ ବାରଣ କରାଯାଇଛି। ଖାଦ୍ୟରେ ଗହମ, ଗୁଡ଼, ଚାଉଳ, କ୍ଷୀର ଏବଂ ଲାଲ ଫଳ ଖାଆନ୍ତୁ। ଏହା ସୂର୍ଯ୍ୟଙ୍କ ଶକ୍ତି ବୃଦ୍ଧି କରେ ଏବଂ ସ୍ୱାସ୍ଥ୍ୟ, ସମ୍ମାନ ଏବଂ ଧନ ସମ୍ବନ୍ଧୀୟ ବିଷୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ କରାଯାଏ। ରବିବାର ସୂର୍ଯ୍ୟ ମନ୍ତ୍ର ଜପ ଏବଂ ଧ୍ୟାନ କରିବା ମଧ୍ୟ ଏକ ପ୍ରଭାବଶାଳୀ ପ୍ରତିକାର ବୋଲି କୁହାଯାଇଛି। ଓମ୍ ହନ୍ ହନ୍ ହିଂ ସହ ସୂର୍ଯ୍ୟ ନମଃ ମନ୍ତ୍ର 108 କିମ୍ବା 1008 ଥର ଜପ କରନ୍ତୁ। ସୂର୍ଯ୍ୟ ଯନ୍ତ୍ର କିମ୍ବା ସୂର୍ଯ୍ୟ ଦେବତାଙ୍କ ଚିତ୍ର ସମ୍ମୁଖରେ ଧ୍ୟାନ କରିବା ଦ୍ୱାରା ସାହସ ବୃଦ୍ଧି ପାଏ ଏବଂ ନେତୃତ୍ୱ କ୍ଷମତା ସୁଦୃଢ଼ ହୁଏ। ଶାସ୍ତ୍ର ଅନୁସାରେ ଏହି ଉପଚାର କ୍ୟାରିୟର ଏବଂ ସରକାରୀ କାର୍ଯ୍ୟରେ ସଫଳତା ହାସଲ କରିବାରେ ସହାୟକ ବୋଲି କୁହାଯାଇଛି। ତେବେ କେବଳ ରବିବାରରେ ନୁହେଁ, ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ଅଭ୍ୟାସ କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୁଅନ୍ତି। ନିୟମିତ ପୂଜା କରିବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ହୁଏ ଏବଂ ଆର୍ଥିକ ସ୍ଥିତି ମଜବୁତ ହୁଏ। ସମାଜରେ ବ୍ୟକ୍ତି ପ୍ରତି ସମ୍ମାନ ଆଣେ ବୋଲି ବିଶ୍ୱାସ କରାଯାଏ। Bureau report, Kanak digital.